ପ୍ରେଜେଣ୍ଟସ୍ ଆଜିର ଖବର।
ଝାରସୁଗୁଡ଼ା ସରବାହାଲଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱାକୁ ପିଟିଲା ବସ୍। ଦୁର୍ଘଟଣାରେ 6 ଶ୍ରମିକ ମୃତ, 10 ଗୁରୁତର। ବସ୍ରେ ଥିଲେ ଘରୋଇ କମ୍ପାନୀର ଶ୍ରମିକ। ଏବେ ଯୁଦ୍ଧର ଯୁଗ ନୁହଁ, ୟୁକ୍ରେନ୍ ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତିଙ୍କୁ କହିଲେ ପ୍ରଧାନମନ୍ତ୍ରୀ ମୋଦି। କୂଟନୀତି ଏବଂ ଆଲୋଚନା ଉପରେ ଦେଲେ ଗୁରୁତ୍ୱ। ପୁଟିନ କହିଲେ, ଶୀଘ୍ର ଶାନ୍ତି ଚାହୁଁଛି ରୁଷ, ଯୁଦ୍ଧ ଉପରେ ଗୁରୁତ୍ୱ ଦେଉଛି ୟୁକ୍ରେନ୍ ନେତୃତ୍ୱ। ରାଜଧାନୀ ଆକାଶରେ ଶକ୍ତି ଓ ପରାକ୍ରମ ଦେଖାଇଲେ ବାୟୁବୀର। ଏକ ସଙ୍ଗେ ଗର୍ଜିଲେ 9ଟି ହକ୍ ବିମାନ। ରୋମାଞ୍ଚ ଭରା ବିଭିନ୍ନ ଫର୍ମେସନରେ ସୂର୍ଯ୍ୟକିରଣ ଏୟାର ଶୋ। କାଲି ପୁରୀରେ ଦମ୍ ଦେଖାଇବ ବାୟୁସେନା। 18ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ ସମ୍ଭାବନା। 18ରେ 7, 19ରେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନାସିକରେ ପ୍ରବଳ ବର୍ଷା, ଫୁଲୁଛି ଗୋଦାବରୀ, ବନ୍ୟା ଜଳରେ ବୁଡ଼ିଲା ମନ୍ଦିର। ଏବଂ ଭାରତର ଇତିହାସ ହୋଇଯାଇଥିବା ଚିତା ପୁଣି ଜୀବନ୍ତ ହେବ। କାଲିଠୁ ଜଙ୍ଗଲରେ ଦୌଡ଼ିବ। ସ୍ୱତନ୍ତ୍ର ବିମାନରେ ନାମ୍ବିଆରୁ ସକାଳେ ଆସି ପହଞ୍ଚିବେ 8 ବାଘ। କୁନୋ ଜାତୀୟ ଉଦ୍ୟାନରେ ପ୍ରୋଜେକ୍ଟ ଚିତାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ।